ବିବାଦ, ଟଣାଓଟରା, ତିନି ତିନି ଥର ନିର୍ବାଚନ ସ୍ଥଗିତ ହେବା ପରେ ଦିଲ୍ଲୀକୁ ଶେଷରେ ମିଳିଛି ନୂଆ ମେୟର। ଆପ୍ ପ୍ରାର୍ଥୀ ଶୈଲି ଓବରୟ ଦିଲ୍ଲୀର ପରବର୍ତ୍ତୀ ମେୟର ଭାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ 150 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ରେଖା ଗୁପ୍ତାଙ୍କୁ ମିଳିଛି 116 ଭୋଟ। ଆଜି ସକାଳ 11ଟାରୁ ଆରମ୍ଭ ହୋଇଥିବା ଭୋଟିଂ ପ୍ରକ୍ରିୟା ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ଆସନ୍ତାକାଲି ଶୈଲି ଦାୟିତ୍ୱ ନେବା ପରେ ଦିଲ୍ଲୀର ଆବର୍ଜନା ହଟାଇବା ପ୍ରାଥମିକତା ରହିବ ବୋଲି ସେ କହିଛନ୍ତି। କିଭଳି ଦିଲ୍ଲୀକୁ ଆବର୍ଜନା ମୁକ୍ତ କରାଯିବ ସେ ନେଇ ପଦକ୍ଷେପ ନିଆଯିବ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସେ ଦୋହରାଇଛନ୍ତି। ଦିଲ୍ଲୀ ମେୟର ପାଇଁ 10 ସାଂସଦ, 14 ବିଧାୟକଙ୍କ ସମେତ 241 କାଉନସିଲର ଭୋଟ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଡିସେମ୍ବର 7ରେ ସରିଥିଲା ଏମ୍ସିଡି ନିର୍ବାଚନ। ତେବେ ବିଜେପି ଏବଂ ଆପ୍ ମଧ୍ୟରେ ମେୟର ପଦବୀକୁ ନେଇ ଟଣାଓଟରା ଯୋଗୁଁ ତିନି ତିନି ଥର ମେୟର ଚୟନ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ପଡ଼ିଥିଲା।
सबसे पहले मैं धन्यवाद करना चाहूंगी माननीय मुख्यमंत्री अरविंद केजरीवाल जी का, माननीय उप मुख्यमंत्री मनीष सिसोदिया जी का और पूरी दिल्ली की जनता का, हमारे पार्षदों का, हमारे जितने भी विधायक हैं उनका और जितने भी हमारे सांसद हैं उनका, जिन्होंने मुझे महापौर चुनकर दिल्ली की सेवा का एक मौका दिया। और कल से ही हमारी जो कार्रवाई है नगर निगम की, उसकी शुरुआत होगी और कल से ही हमारे जितने पार्षद जो पहले से ही अपने वार्ड में काम कर रहे थे, कल ऑफिशियल तरीके से पूरी दिल्ली में काम शुरू हो जाएगा और साथ ही कूड़े के पहाड़ों की इंस्पेक्शन भी अगले 3 दिनों में हम लोग करेंगे।
ତ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ସମୟ ଲାଗିଗଲା, ବହୁତ ସମୟ ଲାଗିଗଲା ଏବଂ ୟା ଭିତରେ ଆମେ ଅନେକ ପଲିଟିକାଲ ଡ୍ରାମା ବି ଦେଖିବା ପାଇଁ ପାଇଲେ, କିନ୍ତୁ ଶୈଲି ଓବରୟ ଶେଷରେ ଦିଲ୍ଲୀର ନୂଆ ମେୟର ନିର୍ବାଚିତ ହୋଇଛନ୍ତି। ଟିକେ ପ୍ରକ୍ରିୟା ବାବଦରେ ଆମ ଦର୍ଶକମାନଙ୍କୁ କହିବେ ଯେ କେମିତି ନିର୍ବାଚନ ଅନୁଷ୍ଠିତ ହେଲା, କାରଣ ୟା ଭିତରେ ତମାମ ଟଣାଓଟରା ବିବାଦ କଥା ବି ସାମ୍ନାକୁ ଆସି ସାରିଛି।
ସୁନନ୍ଦନ, ଏମସିଡି ନିର୍ବାଚନର 80 ଦିନ ପରେ ଦିଲ୍ଲୀକୁ ନୂଆ ମେୟର ଆଜି ମିଳିଛି। ଆମ୍ ଆଦମୀ ପାର୍ଟି ଯେହେତୁ ଏଥର ନିଶ୍ଚିତ ଭାବେ କଡ଼ା ଟକ୍କର ଦେଉଥିଲା ଏବଂ ଆମ୍ ଆଦମୀ ପାର୍ଟି ବିଜୟ ଲାଭ କରିଛି ବା ଆମ୍ ଆଦମୀ ପାର୍ଟି ପକ୍ଷରୁ ମେୟର ହୋଇଛନ୍ତି ଶେଲି ଓବରାୟ। ଏବଂ କେଉଁଠି ନା କେଉଁଠି ଆମ୍ ଆଦମୀ ପାର୍ଟି ପକ୍ଷରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କ ଗୋଟେ ଉତ୍ସାହ ଖେଳିଯାଇଛି, କାରଣ ସମସ୍ତେ ଧୀରେ ଧୀରେ କରିକି ସିଭିକ୍ ସେଣ୍ଟର, ଯେଉଁଠିକି ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ମେୟର ପରେ ଡେପୁଟି ମେୟରର ନିର୍ବାଚନ ପ୍ରକ୍ରିୟା ଚାଲିଛି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ଡେପୁଟି ମେୟର କେଉଁ ପାର୍ଟିର ହେଉଛି ତାହା ମଧ୍ୟ ଘୋଷଣା ହୋଇଯିବ। ତେବେ ଆପଣଙ୍କୁ ପ୍ରଥମେ ମୁଁ ଦେଖିବାକୁ ଚାହିଁବି ସିଭିକ୍ ସେଣ୍ଟର ବାହାରର ଦୃଶ୍ୟ, କିଭଳି ଜଣକ ପରେ ଜଣେ ସାଂସଦ ଆସି ପହଞ୍ଚୁଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ ଏଠାରେ ଆସି ପହଞ୍ଚୁଛନ୍ତି ଏବଂ ଭିତରେ ମଧ୍ୟ ଅପେକ୍ଷା କରି ରହୁଛନ୍ତି କେତେବେଳେ ତାଙ୍କର ଯେଉଁ ନିର୍ବାଚନର ଫଳାଫଳ ଆସିବ। ସେମାନେ କେଉଁଠି ନା କେଉଁଠି ଡେପୁଟି ମେୟର ମଧ୍ୟ ହାତେଇବା ପାଇଁ ଅପେକ୍ଷା କରି ରହିଛନ୍ତି ସେ ଖବରକୁ। ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ସିଭିକ୍ ସେଣ୍ଟର ମଧ୍ୟରେ ଗୋଟେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାଙ୍କ ମନରେ ଗୋଟେ ଏକ ପ୍ରକାର ଉତ୍ସାହ ଉନ୍ମାଦନା। ଏବଂ ଦୀର୍ଘ 80 ଦିନ ପରେ ତିନି ତିନି ଥର ବୈଠକ ହେଇଛି। ଆପଣ ଜାଣିଛନ୍ତି ଯେ ଯେତେବେଳେ ଜାନୁଆରୀ 6ରେ ହେଇଥିଲା ପ୍ରଥମ ବୈଠକଟି, ସେତେବେଳେ କିଭଳି ଭାବେ ଏକ ହାତାହାତି ପରିସ୍ଥିତି ହୋଇଯାଇଥିଲା ବା ବହୁ ବାଦ ବିବାଦ ପରେ ପୁଣି ଦ୍ୱିତୀୟ ବୈଠକ ଡକାଯାଇଥିଲା 26 ତାରିଖରେ, ସେ ମଧ୍ୟ ଫେଲ୍ ମାରିଲା। ତୃତୀୟ ବୈଠକ ମଧ୍ୟ ଫେବୃଆରୀ 6ରେ ତା ଫେଲ୍ ମାରିଲା। ତୃତୀୟ ବୈଠକ ପରେ ଆମ୍ ଆଦମୀ ପାର୍ଟି ପକ୍ଷରୁ କେଉଁଠି ନା କେଉଁଠି ସେମାନେ ଆଇନଗତ ଲଢ଼େଇ ଲଢ଼ିଲେ ଏବଂ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ଗଲା ପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ନିର୍ବାଚନର ପରମ୍ପରା ନ ଭଙ୍ଗାଯାଉ, ନିର୍ବାଚନ ପରମ୍ପରା ଅନୁସାର ହେଉ ବୋଲି କହିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ନିର୍ବାଚନରେ ଆମ୍ ଆଦମୀ ପାର୍ଟି 150 ଖଣ୍ଡ ଭୋଟରେ ବିଜୟ ଲାଭ କରିଛି ବା ମେୟର, ନୂଆ ମେୟର।
ଉଭୟ ଆମ୍ ଆଦମୀ ପାର୍ଟି ହଉ, ଭାରତୀୟ ଜନତା ପାର୍ଟି ହଉ, ଯେ ଦେଖିବା ତାହେଲେ ଉଭୟଙ୍କ ଭିତରେ ବଡ଼ ଛକାପଞ୍ଛା ଲାଗି ରହିଥିଲା ଏବଂ ସନ୍ଦେହ ବି ରହିଥିଲା, ଆଶଙ୍କା ବି ରହିଥିଲା ଯେ ପରବର୍ତ୍ତୀ ମେୟର ପଦବୀ କାହାକୁ ମିଳିବ ଏବଂ କେମିତି ନିର୍ବାଚନ ଅନୁଷ୍ଠିତ ହେବ।
ବିଜୟ ଲାଭ କରିଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ସେମାନେ ମେୟର।
ତିନି ତିନି ଥର ୟା ଭିତରେ ସ୍ଥଗିତ ବି ରହିସାରିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।